ସ୍ୱଚ୍ଛ ଭାରତ ସୁନ୍ଦର ଭାରତ। ଆମ ପରିବେଶ ସଫା ରହିଲେ ଆମେ ବି ସୁରକ୍ଷିତ ରହିବା। ତେବେ ସାଇକେଲରେ ଯାତ୍ରା କରି ସ୍ୱଚ୍ଛ ଭାରତର ବାର୍ତ୍ତା ବାଣ୍ଟୁଛନ୍ତି ଜଣେ ବ୍ୟକ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ଡଗରପଡ଼ା ପୁରୁଷୋତ୍ତମପୁର ଅଞ୍ଚଳର ଗୟାଧର ବିଶ୍ୱାଳଙ୍କ କଥା। ତେବେ ସେ 2018 ମସିହାରେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ନେଇ ଜିଲ୍ଲାର 4ଟି ବ୍ଲକରେ ବାର୍ତ୍ତା ବାଣ୍ଟିଥିଲେ। ସେହିପରି 2020ରେ ମଧ୍ୟ କରୋନା ସମୟରେ ସେ ସାଇକେଲ ଯୋଗେ କଂସ ଅବତାର ହୋଇ ବିଭିନ୍ନ ଅଞ୍ଚଳରେ ସଚେତନ ବାର୍ତ୍ତା ଦେଇଥିଲେ ଏବଂ ଆଜି ସେ ପରିବେଶକୁ ସଫା ରଖିବା ଭଳି ଏକ ସୁନ୍ଦର ବାର୍ତ୍ତା ନେଇ ନିଜ ଅଞ୍ଚଳରୁ ସାଇକେଲ ଯୋଗେ ନବୀନ ନିବାସ ଅଭିମୁଖେ ବାହାରିଥିବା ଜଣାପଡ଼ିଛି।
ସ୍ୱଚ୍ଛ ଭାରତ ଦେଖନ୍ତୁ, ମୁଁ 2018ରୁ ଆରମ୍ଭ କଲିଣି। ତାପରେ 2020ରୁ କରୋନା ଭାଇରସ୍ ଆସିଲା, ତାକୁ ବି ସଚେତନ ମୁଁ ଗାଁ ଗାଁ ବୁଲିକି 7ଟା ଜିଲ୍ଲାରେ କରୋନା ସଚେତନ ବାର୍ତ୍ତା ଦେଇଛି। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମୁଁ 4ଟା ବ୍ଲକର ଫିଜିକାଲି ନିଜେ ହିଁ କରେ। ସଭା ସମିତି, ସ୍କୁଲ, ଅଙ୍ଗନବାଡ଼ି, ହରିଆଟ ଯେତେ କାର୍ଯ୍ୟକ୍ରମ ଆସେ ମୁଁ ସବୁ କରେ, ନିଜ ଇଚ୍ଛାରେ କରେ। ସେଇ ଯେଉଁ ନିଜ ଇଚ୍ଛା ଅନୁସାରେ ମୁଁ ଯାଉଛି ନବୀନ ନିବାସ ଏଇ ବାର୍ତ୍ତା ନେଇ, ନବୀନ ନିବାସରେ ବାର୍ତ୍ତା ତାଙ୍କୁ କହିବି, ଏଇସବୁ କାର୍ଯ୍ୟକ୍ରମ ବିଷୟରେ କହିବି।
ତେବେ ସେ ରାଜଧାନୀରେ ନବୀନ ନିବାସରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ତାଙ୍କ ବିଷୟରେ ଜଣାଇବେ ବୋଲି କହିଛନ୍ତି। ଏଥିସହିତ ସେ ପୁରୀ ଯାଇ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲକ୍ଷ୍ୟ ରଖିଥିବା ପ୍ରକାଶ କରିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।